ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Suchi Odia Vlogs, guys. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏବେ ତ 2 ଦିନ ହେଲାଣି ମୁଁ ମିନି ବ୍ଲଗ୍ ପକାଉଛି। ଭାବିଛି ମୁଁ ମିନି ବ୍ଲଗ୍ ସହିତ ଫୁଲ୍ ବ୍ଲଗ୍ ବି ଆଣିବି ଆପଣମାନଙ୍କ ପାଇଁ। ତ ବାସ୍ ଏମିତି ହିଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଜଏନ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ stay connected guys, video last ଯାଏଁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ସକାଳେ ଉଠିକି ଆମେ ଆମର ନିତ୍ୟକର୍ମ ସାରିକି, ଘର କାମ ସବୁ ସାରିକି, ମୋ ପୂଜା ସାରିଦେଲେଣି। ସେ ବି ଆଜି ଫ୍ରେଶ୍ ହେଇକରି ତାଙ୍କ ପୂଜା ସାରି ଦେଇଛନ୍ତି। ତ ବ୍ରେକଫାଷ୍ଟ ବି ଆମର ସରିଲାଣି, କାହିଁକିନା ଟାଇମ୍ ବାଜିଲାଣି ଏବେ 11ଟା। ତ ଆମର ବ୍ରେକଫାଷ୍ଟ ଆଜି ସବୁ ହାଲକା ଫୁଲକା ବ୍ରେକଫାଷ୍ଟ ହିଁ କରିଛୁ। ଆଉ ଆଜି ସକାଳୁ ତ ଜିମ୍ ଯାଇନି ମୁଁ, ନହେଲେ ଏତେବେଳୁ ମୁଁ ଜିମ୍ରେ ଥାନ୍ତି। ସଣ୍ଡେ ମୁଁ ଟିକେ ରେଷ୍ଟ ନିଏ, ମାନେ ସଣ୍ଡେ ଯେଉଁ କୁହନ୍ତିନି ଚିଟ୍ ଡେ, ଚିଟ୍ ତ କିଛି କରନ୍ତାନି, ମାନେ ରାଇସ୍ ଏରିଆ ଆମେ ଟିକେ ଖାଉ। ଆଉ ତ ବାସ୍ ସଣ୍ଡେ ମୁଁ ବାସ୍ ୱାକିଂ କରିନିଏ, ମାନେ ଟାଇମ୍ ପାଇଲେ ସକାଳେ କେବେ କରେ, କେବେ ନହେଲେ ଇଭିନିଂରେ କରିନିଏ। ତ ଏମିତି ଜିମ୍ ଯାଏନି। ତ ସାର୍ ଆମର ଯାଇଛନ୍ତି ଟିକେ ବାହାରକୁ, ତାଙ୍କର କାମ ଅଛି, ସେ ଯାଇଛନ୍ତି ବାହାରକୁ। ଆଉ ମୁଁ ମୋର ରୋଷେଇ କାର୍ଯ୍ୟକ୍ରମରେ ଲାଗିଗଲିଣି। ତ ଆପଣମାନଙ୍କୁ ଦେଖେଇବି କେବେ। ମାନେ ମୋତେ ଆଜି ଖୁସି ଲାଗୁଛି ଯେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପଣସ କାଟିଛି ହେଲା। ମାନେ କେବେ ବି ମୁଁ ଭାବେ ପଣସ କାଟିବାଟା ବହୁତ ଟଫ୍ କାମ, କିନ୍ତୁ ଆଜି ମୁଁ ଯେତେବେଳେ କାଟିଲି, ମାନେ ମୋତେ ମାମା ବି କୁହନ୍ତି ଆଉ ମୋ ବୋଉ ବି କୁହେ ଯେ ମାନେ ପନିକି ଅପେକ୍ଷା ଛୁରୀରେ କାଟେ, ତୋତେ ସୁବିଧା ଲାଗିବ, ଇଜିଲି ସବୁ କାଟି ହେଇଯିବ, ମାନେ ପଣସଟା କାଟି ହେଇଯିବ, ସୁବିଧା ଇଜିଲି, ମାନେ ଛୁରୀରେ କାଟିଲେ ପଣସଟା ସୁବିଧା ବୋଲି କହିବାର। ତ ମୋତେ ଲାଗେ ଯେ ପଣସ କାଟିଲେ ଅଠା ଅଠା ହେଇକି ହାତ କେମିତି ହୁଏ, ତ ବହୁତ ଟଫ୍ କାମ ବୋଲି ମୋତେ ଲାଗେ। କିନ୍ତୁ ଆଜି ସବୁବେଳେ ହଜବେଣ୍ଡ କାଟି ଦିଅନ୍ତି, ସେ ତାଙ୍କେ ଫ୍ରେଶ୍ ହେଇକି ଆସିକି ତାଙ୍କର ପୂଜା କରୁଥିଲେ। ତ ମୁଁ ଭାବିଲି ମୁଁ କାଟି ନେବି, ଦେଖିବା, ଟ୍ରାଏ କରିବା। ଆପଣମାନେ ବିଶ୍ୱାସ କରିବେନି, ଏତେ ବଢ଼ିଆ କାଟିଲି ମୁଁ, ମୋତେ ନିଜ ଉପରେ ବିଶ୍ୱାସ ହେଲାନି। ପଣସ ଏତେ, ମାନେ ପଣସ କାଟିବା ଏତେ ସହଜ ମୁଁ କେବେ ଭାବିନଥିଲି। ମୁଁ କ୍ଲିପ୍ ବି ଆପଣମାନଙ୍କ ଉପରେ ଦେଖେଇବି, ନହେଲେ ତ କେବେ ଗୋଟେ ଦିନ ସର୍ଟସ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି ଯେ ପଣସ ମୁଁ କେମିତି କାଟେ ହେଲା। ମୋତେ ଏତେ ଖୁସି ଲାଗିଲା, ମାନେ କିଛି ବି ଏପଟ ସେପଟ ନାହିଁ, ପୁରା ମାନେ ପରଫେକ୍ଟ ମୁଁ ପୁରା କାଟିଛି। ତ ମୋତେ ସେଇଟା ଖୁସି ଲାଗିଲା। ତ ଏବେ ପଣସ କାଟିବା ମୋ ପାଇଁ ପୁରା ବାଏଁ ହାତ କା ଖେଲ ଯେଉଁ କହୁଛନ୍ତି ସେଇ ଟାଇପ୍ର। ତ ସେମିତି ହିଁ ତ ଖୁସି ଲାଗିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। କାହିଁକିନା କହିଥିଲି ନା, ମୁଁ କେଉଁ ଭିଡ଼ିଓରେ ଗୋଟେ କହିଥିଲି ଯେ ମୋତେ ପଣସ କାଟିବାର ଆସୁନି, ସେଥିପାଇଁ ଶାଶୁ ମା କାଟିକି ଯାଉଛନ୍ତି। ତ ଫାଇନାଲି ମୁଁ ଆଜି ପଣସ କାଟିଛି। ତ ଆଗକୁ ବି ସବୁ ପଣସ କାଟିପାରିବି, ସେମିତି କିଛି ଇଏ ନାହିଁ। ତ ମୁଁ ଆଜି ବନେଇବି ପଣସ ଆଳୁ ଝୋଳ, ତ ସେଥିପାଇଁ ସେଇଟା ସିଝା ବସେଇଦେଲି। ଦେଖନ୍ତୁ, ଏଇଠି ସିଝା ବସେଇ ଦେଇଛି। ଆଉ ଏଠି ସବୁ ପରିବା ଏଇଟା ଖରାପ ହେଇଗଲାଣି ଦେଖନ୍ତୁ। ତ ସେଥିପାଇଁ ଭାବିଛି ଟିକେ ଡାଲମା ବନେଇଦେବି। ତ ଡାଲମା ଆଉ ବିନ୍ସ ଫୁଲକୋବି ଭଜା ବନେଇବି, ସେଥିପାଇଁ ବିନ୍ସ ଆଉ ଫୁଲକୋବି ରଖିଛି। ଇଏ କରିନେବା, ଏଇଟା ରୋଷେଇ ସେଇଟା ତ ବସେଇଛି, ଏବେ ପରିବା ହେରିକା ସବୁ କଟାକଟି କରିନେବା। ତ ସାଙ୍ଗମାନେ, ଆଉ ଗୋଟେ ଖୁସି ଆଜି କ'ଣ, ସକାଳୁ ମୁଁ ଜଲ୍ଦି ଉଠି ପଡ଼ିଛି। ଆଜି ମୋ ଘରକୁ ଆସୁଛି ମୋର ପୁତୁରା। ମାନେ ଆପଣ ତ ଦେଖିଥିବେ ବହୁତ ଗୁଡ଼ିଏ ବ୍ଲଗ୍ରେ ମୋ ଭଉଣୀ ଜୋଇଁ ଆସନ୍ତି, ମୋର ପୁତୁରା ଆସେ। ତ ଆଜି ତାଙ୍କ ସହିତ ଆଉ ଜଣେ ଲୋକ ଆସିବେ। ସେ ଆମ ଘରକୁ, ମାନେ ମୋ ଘରକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତାଙ୍କୁ ବି ଆପଣମାନେ ଦେଖିଥିବେ ଆମର ଓଡ଼ିଶାରେ ଯେତେବେଳେ ମୁଁ ଭିଡ଼ିଓ ବନାଏ, ଓଡ଼ିଶାରେ ଯେତେବେଳେ ସେ ଭିଡ଼ିଓ ଯାକରେ ଆପଣମାନେ ତାଙ୍କୁ ବି ଦେଖିଥିବେ। କିନ୍ତୁ ସେ ବେଙ୍ଗଲୋର ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସୁଛନ୍ତି। ଆଉ ସିଏ କିଏ ଆପଣମାନେ ଆଗକୁ ଜାଣିଯିବେ। ଆଉ ମୋର ଭଉଣୀକୁ ଆଉ ଜିଜୁଙ୍କୁ ତ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ତ ସେମାନେ ଆସୁଛନ୍ତି, ଆମର ଟୁଇଁ ବି ଆସୁଛି ହେଲା। ତ ଦେଖିବା ଏଥର ସେ କାନ୍ଦୁଛି ନା ନାହିଁ, କାହିଁକିନା ଏବେ ସେ ଜାଣିଲାଣି ସବୁ ଜିନିଷ। ତ ମୋତେ ଲାଗୁଛି ଯେ ସେ କାନ୍ଦିବନି, କିନ୍ତୁ ଟିକେ ଟାଇମ୍ ଲାଗେ, ଜାଗା ଚେଞ୍ଜ ହେଲେ ଟିକେ ଟାଇମ୍ ଲାଗେ। ତ ଦେଖିବା, ତ ବାସ୍ କନେକ୍ଟେଡ଼ ହେଇକି ରୁହନ୍ତୁ ମୋ ଭିଡ଼ିଓରେ, ଆଗକୁ ଜାଣିବେ କିଏ ଆସୁଛି। ଗାଇସ୍, ଆମ ଘରକୁ ଗେଷ୍ଟ ଆସି ପହଞ୍ଚିଗଲେ। ତ କିଏ ଆସିଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆକୁ ତ ସବୁବେଳେ ଦେଖିଥିଏ, ଇଏ ମୋ ଭଉଣୀ ଆଉ ଆଙ୍କେ ତ ଜିଜୁ। ଇଏ ଆମ ସଳଖ ଆଜି କିନ୍ତୁ ବସିଛି। ହାଇ କରିଦେ ନା। ଆଉ ଇଏ ହେଉଛନ୍ତି ସେଇ ଲୋକ ଯିଏ ମୁଁ କହିଲି ଫାର୍ଷ୍ଟ ଟାଇମ୍ ଆଜି ଆମ ଘରକୁ ଆସିବେ, ତ ମାଉସୀ ମୋର। କେମିତି ହଉଛି ଦେଖିଲ ସିଏ। ଧନ, ହାଇ କରିଦେଲୁ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ବାପା ଆଜି ପୁରା ସଳଖ ହେଇକି ବସିଛି ପୁରା।
ତାର ମୁଡ୍ ଥିଲେ ସେ କରିବ।
वैद्य जी ने कहा है कि अब बुढ़िया के पास ज्यादा समय नहीं है।
ଦୁଦୁ ଟାଟା, ଦୁଦୁ ଟାଟା। ଅନାରେ ନାଗା।
ଅନାରେ, ଅନାରେ, ଅନାରେ।
ନାଗା।
ଏଠି, ଏଠି, ଏଠି।
କେତେ ମଶା ପଶେ, ଟିକେ ଝାଡ଼ି ଦେ, ପିଲାକୁ ବେଶୀ ହବ। ଝରକାଟା ଖୋଲିଦେ, ଷ୍ଟାର୍ଟ କରିକି ଝରକା ଖୋଲିଦିଅ।
ଷ୍ଟାର୍ଟ କରି ଟିକେ ଝରକାଟା ଖୋଲିଦିଅ।
ତ ଗାଇସ୍, ଏବେ ସେମାନେ ପଳଉଛନ୍ତି। ରାତି ହେଲାଣି 10ଟା।
ଝରକାଟା ଖୋଲି।
ଝରକା ଖୋଲିଦେ ଅପା। ଷ୍ଟାର୍ଟ। ତ ଗାଇସ୍, ଗୋଟେ ପାର୍ସଲ ଆସିଛି, ଯେଉଁଟାକି ଅନବକ୍ସିଂ କରିବା ଆମ ସାର୍। ତ ଚାଲନ୍ତୁ ଦେଖିବା, ମାନେ ପ୍ୟାକେଟ୍ ଆମର ଅନବକ୍ସିଂ ହେଲା ପରେ କ'ଣ ସବୁ ସେ ଭିତରେ ଜିନିଷ ଅଛି। ସାର୍ କାଲିଠୁ ବହୁତ ଏକ୍ସାଇଟେଡ଼ ହେଇକି ଥିଲେ ଯେ ମୁଁ ଓପେନ୍ କରିବି, ଓପେନ୍ କରିବି, ବଟ୍ ମୁଁ କହିଥିଲି ଟିକେ ରହିଯାଅ, ଯେଉଁଟାକି ଆମେ ପରେ ଓପେନ୍ କରିବା ଭିଡ଼ିଓ ମାଧ୍ୟମରେ। କ'ଣ ଏଇଟା?
ଏଇଟା କାଟି ଦେଇଥିଲୁ ବୋଧେ।
ହଁ, ଏଇଟା କାଟିଥିଲି, କେମିତି ଆସିଛି? ତମେ ଆଉଥରେ ହଁ, ମୁଁ ଯେତେବେଳେ କାଟିଥିଲି କାର୍ଡ଼ରୁ, ତ ଆସିଛି କେମିତି?
ନା, ମୁଁ ଆଉ ଥରେ ଆଡ୍ ନା, ଏଇଟା ମୁଁ କାଟି ଦେଇଥିଲୁ।
ଏଇଟା ହେଉଛି ଭ୍ୟାକ୍ୟୁମ୍ ଷ୍ଟୋରେଜ୍ ବ୍ୟାଗ୍, ଦେଖନ୍ତୁ ବାସ୍।
ତ ସାଙ୍ଗମାନେ, ନେକ୍ସଟ ପ୍ରଡ଼କ୍ଟ ହେଉଛି ଗୋଟେ ସୁ ବ୍ୟାଗ୍, ଯେଉଁଟାକି ଆମେ ଯୁଆଡ଼େ ବି ବାହାରକୁ ଗଲେ କି ଜିମ୍ ଗଲେ, ତ ଆମେ ଏଇ ବ୍ୟାଗ୍ରେ ଆମେ ସୁ ହଉ କି ଆମର ଚପଲ ହଉ କି ସ୍ୟାଣ୍ଡେଲ୍ ହଉ, ଯାହା ବି କିଛି ଆମେ ଭିତରେ ରଖିକି ନେଇପାରିବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆସିଥିଲା। କେତେଟା ପିସ୍ ଆସିଥିଲା? I think 8 piece yeah 10 piece ଆସିଥିଲା ଏଇଟା। ମୁଁ ସବୁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ତା'ର ଡିଟେଲ୍ସ ସବୁ ପାଇଯିବେ। ମୁଁ ଅଲରେଡ଼ି ମିନି ବ୍ଲଗ୍ରେ ସେୟାର କରିଛି ଏଇ ଇଏଟା। ତ ନେକ୍ସଟ ଏଇଟା ଥିଲା, ଯେହେତୁ ମୁଁ କହିଥିଲି ମିନି ବ୍ଲଗ୍ରେ ବି ମୋତେ ମୋସନ୍ ସିକନେସ୍ ଅଛି ଆଉ କେରଲା ଯେଉଁ ଯାଇଥିଲି ସେଠି ମୁଁ ବହୁତ ହଇରାଣ ହେଇଥିଲି। ତ ସେଥିପାଇଁ ହଜବେଣ୍ଡ ଏଇଟା ଦେଖିଥିଲେ, ଆର ଭଲ ରିଭ୍ୟୁ ଥିଲା, ତ ମୋ ପାଇଁ ସେ ଅର୍ଡ଼ର କରିଦେଇଥିଲେ। ଦେଖନ୍ତୁ, ଆପଣମାନେ ବି ୟୁଜ୍ କରନ୍ତୁ। ଆଉ ଏଇଟା ନେକ୍ସଟ ଆସିଥିଲା ଟଏଲେଟ୍ ସିଟ୍ କଭର୍, ଯେଉଁଟାକି ବାହାରକୁ ଗଲେ, ଟ୍ରେନ୍ ହେରିକାରେ ଟ୍ରାଭେଲ୍ କଲେ ଏଇଟା ବହୁତ ୟୁଜଫୁଲ୍। ତ ସାଙ୍ଗମାନେ, ଇଭିନିଂରେ ଆମେ ବାହାରି ଯାଇଥିଲୁ ରୋଳା ହାଇପର ମାର୍କେଟ, ଯେଉଁଟାକି ଆମର ଘର ପାଖରେ ଅଛି, ମାନେ ମିନିମମ୍ 3-4 କିଲୋମିଟର ଭିତରେ ହିଁ ପଡ଼ିବ। ହଜବେଣ୍ଡ ଏପଟେ ସବୁବେଳେ ଅଫିସ୍ ଯାଆନ୍ତି, ତ ସେ ମାନେ ଗୋଟେ ଦିନ ଆସିଲା, ସେ ତାଙ୍କର କ'ଣ କିଣିବାର ଥିଲା, ତ ସେ ଯାଇଥିଲେ ସେ ରୋଳା ହାଇପର ମାର୍କେଟ ଆଉ ତାଙ୍କୁ ବହୁତ ହି ବଢ଼ିଆ ଲାଗିଥିଲା। ତ ସେ କେବେଠୁ ଲଗେଇଥିଲେ, ଚାଲ ଯିବା, ତୁ ବି ଥରେ ଦେଖିକି ଆସିବୁ। ତ ସେଥିପାଇଁ ଆମେ ଭାବିଲୁ ଇଭିନିଂ ହେଇଛି, କୁଆଡ଼େ ଟିକେ ବୁଲିକି ଆସିବୁ। ତ ଭାବିଲୁ ରୋଳା ହାଇପର ମାର୍କେଟ ପଳେଇବୁ। ଆଉ ବିଶ୍ୱାସ କରିବେନି ଗାଇସ୍, ମୁଁ ମାନେ ଭିତରେ ଏଣ୍ଟ୍ରି କଲା ପରେ ମୁଁ ପୁରା କାବା ହେଇକି ଅନେଇଛି। ମାନେ ଏମିତି କେଉଁ ଜିନିଷ ନାହିଁ କି ସେଠି ମିଳୁନି। ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ, ଏ ଠୁ ଜେଡ଼୍ ଜିନିଷ ଆଭେଲେବଲ୍ ସେଠି। ଛୋଟ ଛୋଟରୁ ବଡ଼ ଜିନିଷ, ସବୁ ପ୍ରକାର ଜିନିଷ ଆଭେଲେବଲ୍। ଆପଣମାନେ, ମୁଁ କହିବି, ମାନେ ଯେଉଁମାନେ ବି ସର୍ଜାପୁରରେ ରହୁଛନ୍ତି, ଥରେ ଯାଆନ୍ତୁ ରୋଳା ହାଇପର ମାର୍କେଟ। ସବୁ ବେଙ୍ଗଲୋରରେ ତ ପ୍ରାୟତଃ ଜାଗାରେ ଥାଏ ବୋଧେ ଲାଗୁଛି, ଆମର ସର୍ଜାପୁରରେ ଏଇଟା ବୋଧେ ନୂଆ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ କହିବି ଯେ ଯେଉଁମାନେ ବି ସର୍ଜାପୁରରେ ରହୁଛନ୍ତି, ସେମାନେ ଥରେ ଯାଇକି ଏକ୍ସପ୍ଲୋର୍ କରନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ଫାଷ୍ଟ କରିକି ମାନେ ତାଙ୍କର ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କର ଏସବୁ ଗ୍ରୋସରୀ ଆଇଟମ୍ ସବୁ, ମାନେ ଭେଜିଟେବଲ୍ସ ମାର୍କେଟ, ଫିସ୍ ମାର୍କେଟ, ଏସବୁ ଜିନିଷ ଥିଲା। ଆଉ ଉପର ଫ୍ଲୋରରେ ଆପଣମାନେ ଭେନିଟ୍ bag section, interior design ପାଇଁ ଯେଉଁ ସବୁ ଡେକୋରେସନ୍ ଆଇଟମ୍, ଏସବୁ ସାରା ଜିନିଷ, ମାନେ ଆଉ ଝିଅମାନଙ୍କ ପାଇଁ ଯେଉଁ ଆମର ଥାଏ ଯେଉଁ ମେକଅପ୍ ସାମାନ, ଏସବୁ ପ୍ରକାର ଜିନିଷ ସବୁ, ମାନେ ଏ ଠୁ ଜେଡ଼୍ କହିଲି ନା, ଏ ଠୁ ଜେଡ଼୍ ଜିନିଷ ପୁରା ତାଙ୍କର ସେଠି ଆଭେଲେବଲ୍। ତ ମୁଁ କହିବି ଥରେ ଯାଆନ୍ତୁ, ଆପଣମାନେ ବି ଏକ୍ସପ୍ଲୋର୍ କରିକି ଆସନ୍ତୁ।
ଏଠି ଆଣିଲା।
ତ ସାଙ୍ଗମାନେ, ମଲ୍ ଗଲେ ତ କିଛିଟା ଜିନିଷ ଚଏସ୍ ହେଲେ ତ ଆଣିବାକୁ ପଡ଼ୁଛି ହିଁ। ତ ଏମିତି ବହୁତ ବଡ଼ ବଡ଼ ଜିନିଷ କିଛି ଆଣିନଥିଲୁ, ଛୋଟ ମୋଟ ଜିନିଷ ହିଁ ଆମେ ଆଣିଥିଲୁ। ତ ସେସବୁ ଜିନିଷ ଧରିକି ଆସିଥିଲୁ, ବେଶୀ ଜିନିଷ କିଛି ଆଣିନଥିଲୁ, ଅଳ୍ପ ହିଁ ଆଣିଥିଲୁ। ତ ବସ୍ ମୁଁ ମାନେ ଯେତିକି ପାରିଲି ମୁଁ ସେତିକି ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇଛି। ବାସ୍ ମୁଁ କହିବି ଆପଣମାନେ ବି ଯାଆନ୍ତୁ, ଏକ୍ସପ୍ଲୋର୍ କରିକି ଆସନ୍ତୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ନୂଆ, ମାନେ ଭିଡ଼ିଓରେ ନୂଆ ଜଏନ୍ କରିଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।